ନୂଆପଡ଼ାରୁ ବାଘ ମୁଣ୍ଡ ଓ ଛାଲ ଜବତ। 20 କେଜି ବାରହା ମାଂସ ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କଲା ବନ ବିଭାଗ। ଘଟଣାରେ ଜଣେ ମହିଳାଙ୍କ ସମେତ 3 ଗିରଫ। ଧରମବନ୍ଧା ଥାନା ଟିପାଝର ଗାଁରେ ରାତି ଅଧରେ ହୋଇଥିଲା ରେଡ୍। ପୁଣି ଜନନୀ ଯନ୍ତ୍ରଣା। ଅନ୍ଧାରରେ ରାତିରେ ଟର୍ଚ୍ଚ ଲାଇଟ୍ ଲଗାଇ ଗର୍ଭବତୀଙ୍କୁ ଭାରରେ ବୋହିଲେ ଲୋକେ। କୋରାପୁଟ ଦଶମନ୍ତପୁରରେ ଅଭାବନୀୟ ଘଟଣା। ରାସ୍ତା ଠିକ୍ ନଥିବାରୁ ଅଧା ବାଟରେ ଅଟକିଗଲା ଆମ୍ବୁଲାନ୍ସ। ରାସ୍ତାରେ ହେଲା ପ୍ରସବ। ବିଶ୍ୱବ୍ୟାପୀ 3 କୋଟି 9 ଲକ୍ଷ ଟପିଲା କରୋନା ପଜିଟିଭ ସଂଖ୍ୟା। ବିଶ୍ୱରେ 9,60,000 ଉପରେ ମୃତ୍ୟୁ ସଂଖ୍ୟା। ସର୍ବାଧିକ ମୃତ୍ୟୁ ହାରରେ ଆମେରିକାକୁ ହଟାଇ ଶୀର୍ଷରେ ଭାରତ। ଦେଶରେ ଦୈନିକ ସଂକ୍ରମଣରେ 90,000 ଉପରେ ଭାରତ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 7 ଜିଲ୍ଲା, ଆସନ୍ତାକାଲି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।